30 ବୋତଲ କଫ ସିରପ ସହ ଜଣେ ଗିରଫ। ସମ୍ବଲପୁର ଗୋଇନ୍ଦା ବିଭାଗ ଓ ପଦ୍ମପୁର ଅବକାରୀ ବିଭାଗ ଆଇଆଇସି ଏଚ୍ ଜଗାରାଓଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗାଇସିଲେଟ ଗ୍ରାମକୁ ସକାଳ 10ଟା ସମୟରେ ଜଣେ ବ୍ୟକ୍ତିଙ୍କ ଘରକୁ ଚଢ଼ାଉ ହୋଇଥିଲା। ସୂଚନା ମୁତାବକ, ଚଢ଼ାଉ ସମୟରେ ଅବକାରୀ ହାତକୁ ଲାଗିଥିବା 30 ବୋତଲ କଫ ସିରପ ଘଟଣାସ୍ଥଳରେ ସମ୍ପୃକ୍ତ ବ୍ୟକ୍ତିକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଆଇଆଇସି ଏଚ୍ ଜଗାରାଓ ସୂଚନା ଦେଇଛନ୍ତି। ବରଗଡ଼ରୁ ମଙ୍ଗୁଳ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।